ଛତିଶଗଡ଼ରେ ଲାଲ୍ ତାଣ୍ଡବ ଦେଖିବାକୁ ମିଳିଛି। ଆଇଇଡି ବିସ୍ଫୋରଣରେ ୭ ଜଣ ଯବାନ ସହିଦ ହୋଇଛନ୍ତି। ସହିଦଙ୍କ ମଧ୍ୟରେ ୩ ଜଣ ଛତିଶଗଡ଼ ସଶସ୍ତ୍ର ବାହିନୀର ଯବାନ ହୋଇଥିବା ବେଳେ ଅନ୍ୟ ୪ ଜଣ ଜିଲ୍ଲା ପୋଲିସର ବୋଲି ଜଣାପଡ଼ିଛି। ୫ ଜଣ ଯବାନଙ୍କ ମରଶରୀର ଘଟଣାସ୍ଥଳରୁ ଉଦ୍ଧାର କରାଯାଇଥିଲା। ୨ ଆହତମାନଙ୍କୁ ଉଦ୍ଧାର ପରେ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେପଟେ ବିସ୍ଫୋରଣ ପରେ ନକ୍ସଲମାନେ ଯବାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି। ଘଟଣାସ୍ଥଳରୁ ଛତିଶଗଡ଼ ଦାନ୍ତେଓ୍ବାଡା ଜିଲ୍ଲାର ଚୋଲନାର ଗାଁ ନିକଟରେ ଏକ ପୋଲିସ ଗାଡ଼ିରେ ଯବାନମାନେ ଯାଉଥିବା ବେଳେ ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଅପରେସନ ସାରି ଏକ ବୋଲେରୋ ଗାଡ଼ିରେ ଯବାନମାନେ କ୍ୟାମ୍ପକୁ ଫେରୁଥିବା ବେଳେ ନକ୍ସଲଙ୍କ ଶିକାର ପାଲଟିଥିଲେ। ରାସ୍ତାରେ ପୋତାଯାଇଥିବା ଲ୍ୟାଣ୍ଡମାଇନ୍ ଉପର ଦେଇ ଗାଡ଼ି ଯାଉଥିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ତୀବ୍ରତା ଏତେ ଅଧିକ ଥିଲା ଯେ ରାସ୍ତାରେ ଏକ ବିରାଟ ଗାତ ସୃଷ୍ଟି ହୋଇଛି। ଯବାନ ଯାଉଥିବା ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯିବା ସହିତ ବିସ୍ଫୋରଣ ଘଟିଥିବା ରାସ୍ତାଠାରୁ କିଛି ଦୂରରେ ଯାଇ ପଡ଼ିଛି। ରାସ୍ତାକଡ଼ ଜଙ୍ଗଲ ମଧ୍ୟରେ ଯବାନମାନଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମଧ୍ୟ ମିଳିଛି। ଲଗାତାର କିଛି ଦିନ ଭିତରେ ସୁରକ୍ଷାକର୍ମୀଙ୍କ ଗୁଳିରେ ୫୦ରୁ ଅଧିକ ନକ୍ସଲ ମୃତ୍ୟୁବରଣ କରିଥିବା ପରେ ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି ନକ୍ସଲମାନେ। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି।
आज दंतेवाड़ा एक पेट्रोलिंग व्हीकल जा रहे थे, उसका आईईडी के माध्यम से उड़ाया गया। इसमें सवार हमारा 6 जवान शहीद हो गए, एक घायल हुआ। अभी इसमें जिला बल का और छत्तीसगढ़ आर्म फोर्स के जवान शामिल थे। ये ऑपरेशन ड्यूटी में थे। अभी एग्जैक्ट डिटेल्स अभी जिला यूनिट से आना शेष है, जिस उसके आने के बाद फिर हम संपूर्ण जानकारी देने की स्थिति में रहेगा। लेकिन अभी तक प्राथमिक जानकारी मिला उसमें 6 जवान हमारा शहीद हो गए थे और एक जो घायल अभी वर्तमान उनका किरंदुल बचेली में उसका इलाज जारी है। यदि आवश्यकता अनुसार उनका एयरलिफ्ट करके रायपुर में भी ट्रीटमेंट के लिए जा सकता है।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମର ପ୍ରତିନିଧି ରଞ୍ଜିତ ସାହା ରହିଛନ୍ତି। ରଞ୍ଜିତ, ବର୍ତ୍ତମାନ କଣ ଆସୁଛି ଏ ନେଇ ଅଧିକ ସୂଚନା? ରଞ୍ଜିତ।
ହଁ, ଦେଖନ୍ତୁ, ଯୋଉ 2 ଦିନ ପରେ ଯୋଉ ବଚେଲିରେ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କର କାର୍ଯ୍ୟକ୍ରମ ଥିଲା, ଯାହାକୁ ଦୃଷ୍ଟିରେ ରଖି ଯବାନ ମାନେ ଯୋଉ ବିଭିନ୍ନ ଅଞ୍ଚଳରେ ତାଙ୍କର ସର୍ଚ୍ଚ ଅପରେସନ ସହ କୁମ୍ବିଂ ଅପରେସନ ଜାରି ରଖିଥିଲେ। ଆଜି ମଧ୍ୟ ଯୋଉ କିରନ୍ଦୁଲ ଯୋଉ ଚାଲ ରାସ୍ତା ରହିଛି, ସେ ରାସ୍ତାରେ ତାଙ୍କର ନିୟମିତ ଅପରେସନ କରି ସର୍ଚ୍ଚ ଅପରେସନ ସାରି ସେମାନେ ନିଜର କ୍ୟାମ୍ପକୁ ଫେରୁଥିଲେ। କିନ୍ତୁ କ୍ୟାମ୍ପକୁ ଫେରୁଥିବା ସମୟରେ ଏକ ମାଟି ରାସ୍ତାରେ ଏକ ଯୋଉ କଲଭର୍ଟଟି ରହିଥିଲା ଏବଂ କଲଭର୍ଟ ନିକଟରେ ନକ୍ସଲ ମାନେ ଏକ ଲ୍ୟାଣ୍ଡମାଇନ୍ ପ୍ଲାଣ୍ଟ କରିଥିଲେ। ଯବାନ ମାନେ ଫେରୁଥିବା ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ, ଯେଉଁଥିରେ ଯବାନଙ୍କ ଗାଡିଟି ପୁରା ଫୁଟ ଦୂରରେ ଯାଇ ଏକ ନାଳ ଭିତରେ ପଡିଥିଲା। ଗାଡିଟି ପୁରା ଖଣ୍ଡ ବିଖଣ୍ଡ ହେଇଯାଇଛି ଏବଂ ଗାଡିରେ ଯୋଉ 7 ଜଣ ଯବାନ ଥିଲେ, 7 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ହିଁ 5 ଜଣ ପ୍ରାଣ ହରାଇଥିଲେ। ତେବେ ଯୋଉ 2 ଜଣଙ୍କର ଅବସ୍ଥା ଅତି ଗୁରୁତର ଥିଲା, ସେମାନଙ୍କୁ ତୁରନ୍ତ ବେଚେଲି ଯୋଉ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଠାରେ ମଧ୍ୟ ସେମାନେ ପ୍ରାଣ ହରାଇଛନ୍ତି। ଆଉ ମୋଟାମୋଟି ଭାବେ କହିବାକୁ ଗଲେ ପ୍ରିୟଙ୍କା, ଗାଡିରେ 6 ଜଣ ଯବାନ ଥିଲେ, ଯେଉଁମାନଙ୍କ ମଧ୍ୟରୁ 3 ଜଣ ହେଉଛନ୍ତି ସିଏଏଫ ଯବାନ ଏବଂ 3 ଜଣ ହେଉଛନ୍ତି ଡିଆରଜି ବାହିନୀର ଏବଂ ଅନ୍ୟ ଜଣେ ଯିଏ ଥିଲେ ଗାଡି ଚାଳକ, ସେ ମଧ୍ୟ ଡିଆରଜି ବାହିନୀର ସେ ଜଣେ ଯବାନ ଏବଂ ଗାଡି ଚଳାଉଥିଲେ ସେ। ତ 7 ଜଣ ଯୋଉ ଗାଡିରେ ଥିଲେ, 7 ଜଣ ଯାକ ଶହୀଦ ହେଇଯାଇଛନ୍ତି। ଏବଂ ଘଟଣା ପରେ ବର୍ତ୍ତମାନ ସେଠାରେ ଯୋଉ ବିଏସଏଫ ବାହିନୀ, ଯୋଉ ସିଆରପିଏଫ ବାହିନୀ ଏବଂ ଯୋଉ ଡିଆରଜି ବାହିନୀ ପହଞ୍ଚି ବର୍ତ୍ତମାନ ସେଠାରେ ଯୋଉ ଅପରେସନ ଆରମ୍ଭ କରିଛନ୍ତି, ଜୋରସୋର କରାଯାଇଛି ଅପରେସନକୁ। ଯେହେତୁ ମାଓବାଦୀ ମାନେ କିଛି ସମୟ ପୂର୍ବରୁ ହିଁ ଏହି ଘଟଣା ଘଟେଇଛନ୍ତି, ଏତେ ବଡ ଘଟଣାର ଅଞ୍ଜାମ ଦେଇଛନ୍ତି, ତେଣୁ ବହୁ ସଂଖ୍ୟାରେ ମାଓବାଦୀ ମାନେ ସେଠାରେ ଆସିଥିବାର ସୂଚନା ମଧ୍ୟ ରହିଛି ପୋଲିସ ପାଖରେ। ତେଣୁ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଘେରାଯାଇଛି ଏବଂ ଅପରେସନକୁ ଆରମ୍ଭ କରାଯାଇଛି। ପ୍ରିୟଙ୍କା।
ନିହାତି ରୂପେ ରଞ୍ଜିତ, ଜାଣିବାକୁ ଚାହିଁବୁ ଯେ ବୋଲେରୋରେ ୭ ଜଣ ଯବାନ ହିଁ ରହିଥିଲେ ନା ଆହୁରି ଅଧିକ ଯବାନ ରହିଥିଲେ?
ପ୍ରିୟଙ୍କା, ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ବୋଲେରୋ ଗାଡିରେ 7 ଜଣ ଯବାନ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଗାଡି ଚାଳକ ଥିଲେ ଏବଂ ଅନ୍ୟ 6 ଜଣ ହେଉଛନ୍ତି ଯବାନ, ଯେଉଁମାନଙ୍କ ପାଖରେ 6ଟି ବନ୍ଧୁକ ଥିଲା ଏବଂ 2ଟି ଗ୍ରେନେଡ ମଧ୍ୟ ଥିଲା, ଯାହାକୁ ମାଓବାଦୀ ମାନେ ଲୁଟି ନେଇଛନ୍ତି ଏହି ଘଟଣା ପରେ।
ନିହାତି ରୂପେ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି ରଞ୍ଜିତ, ଏବଂ ଏହି ଘଟଣା ଘଟିଯିବା ପରେ ସେଠାରେ କିଏ କିଏ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ଏ ନେଇ କିଛି ଅଧିକ ସୂଚନା ରହିଛି କି ଆପଣଙ୍କ ପାଖରେ?
ପ୍ରିୟଙ୍କା, ଦେଖନ୍ତୁ, ଏଇ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଯୋଉ ଦନ୍ତେୱାଡା ଏସପି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚନ୍ତି ଅଧିକ ସଂଖ୍ୟକ ଯବାନଙ୍କୁ ନେଇ। ତା ସହିତ ଯୋଉ ବସ୍ତର ଯୋଉ ଆଇଜି ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଘଟଣାର କିଭଳି ଭାବରେ ଘଟିଲା ତାହାର ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ଆଉ 2 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିଲା ସେ ଅଞ୍ଚଳରେ, ତେଣୁ ଚାରିଆଡେ ଯବାନ ମାନେ ସବୁ ତାଙ୍କର ଅପରେସନରେ ବ୍ୟସ୍ତ ରହିଥିଲେ। ତେଣୁ ଏଭଳି ପରିସ୍ଥିତିରେ ଯଦି ଗୋଟିଏ ବିସ୍ଫୋରଣ ଘଟିଲା, ଆହୁରି ମଧ୍ୟ ଅନେକ ରାସ୍ତାରେ ଏପରି ବିସ୍ଫୋରଣ ଘଟିବାର ସମ୍ଭାବନା ରହିଛି। ତେଣୁ ସମସ୍ତ ଜାଗାରେ ବର୍ତ୍ତମାନ ଯୋଉ ଲ୍ୟାଣ୍ଡମାଇନ୍ କେଉଁଠି ଲାଗିଛି ତାହାର ତଦାରଖ କରାଯାଉଛି।
ନିଶ୍ଚିତ ରୂପେ ଆମେ ଯଦି ଦେଖିବା ରଞ୍ଜିତ, ବର୍ତ୍ତମାନ କିଛି ଦିନ ତଳା କଥା ଆମେ ଯଦି ଦେଖିବା ତାହେଲେ ଲାଲ ବାହିନୀ ଦୁର୍ବଳ ହେବାରେ ମଧ୍ୟ ଲାଗିଛି ଏବଂ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି, କିନ୍ତୁ ପୁଣି ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏହାକୁ ନେଇ କଣ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି?
ପ୍ରିୟଙ୍କା, ଦେଖନ୍ତୁ ଯେ ଛତିଶଗଡ଼ରେ ଯୋଉ ଲଗାତାର ଯୋଉ ମାସକର ଯୋଉ ଅପରେସନକୁ ଦେଖିବା, 50ରୁ ଅଧିକ ମାଓବାଦୀ ଯୋଉ ବିଭିନ୍ନ ସମୟରେ ଯୋଉ ପ୍ରାଣ ହରାଇଛନ୍ତି, ତାପରେ ଅଧିକ ଯୋଉ ରକ୍ତମୁହାଁ ହେଇଛନ୍ତି ଯୋଉ ମାଓବାଦୀ ମାନେ ଏବଂ ଯୋଉ ଯବାନଙ୍କ ଉପରେ ଅଧିକ ଯୋଉ ଆକ୍ରମଣ କରିବାରେ ଲାଗିଛନ୍ତି। ସୁକୁମା କଥା କୁହନ୍ତୁ କିମ୍ବା ମାଲକାନଗିରି କଥା କୁହନ୍ତୁ କିମ୍ବା ବିଜାପୁର କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଯବାନଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି ମାଓବାଦୀ ମାନେ।
ଆଜ୍ଞା, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରଞ୍ଜିତ ସାହା, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।